ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତାଙ୍କର ମନ୍ତ୍ରିମଣ୍ଡଳରେ ଆଜି ସାମିଲ ହୋଇଛନ୍ତି 31 ଜଣ ନୂଆ ମନ୍ତ୍ରୀ। ଆରଜେଡି ଖାତାକୁ 16ଟି ମନ୍ତ୍ରୀପଦ ଯାଇଥିବା ବେଳେ ନୀତିଶଙ୍କର ପାର୍ଟି ଜେଡିୟୁକୁ ମିଳିଛି 11ଟି ମନ୍ତ୍ରୀପଦ। କଂଗ୍ରେସକୁ 2ଟି ମନ୍ତ୍ରୀପଦ ମିଳିଛି। ତାଙ୍କର ପୂର୍ବ ମନ୍ତ୍ରିମଣ୍ଡଳରେ ଯେଉଁମାନେ ଜେଡିୟୁରୁ ମନ୍ତ୍ରୀ ଥିଲେ, ସେମାନଙ୍କ ଉପରେ ପୁଣି ଭରସା କରିଛନ୍ତି ନୀତିଶ। ରାଜଭବନରେ ଏହି ଶପଥ ଗ୍ରହଣ ହୋଇଥିଲା। ବିଧାୟକଙ୍କର ସଂଖ୍ୟାକୁ ଦେଖିଲେ ବିହାରରେ ସର୍ବାଧିକ 36 ଜଣ ମନ୍ତ୍ରୀ ରହିପାରିବେ। ନୀତିଶ ଜାଣିଶୁଣି କିଛି ମନ୍ତ୍ରୀପଦ ଖାଲି ରଖିଛନ୍ତି, ଭବିଷ୍ୟତରେ ତାକୁ ପୂରଣ କରାଯାଇପାରେ। ଆସନ୍ତା 24 ତାରିଖରେ ବିଧାନସଭାରେ ସେ ବହୁମତ ପ୍ରମାଣିତ କରିବେ। କିଛିଦିନ ତଳେ ବିଜେପି ସହିତ ସମ୍ପର୍କ ଛିନ୍ନ କରି ପୁଣି ମହାଗଠବନ୍ଧନକୁ ଫେରିଥିଲେ ନୀତିଶ। ଆରଜେଡି ଏବଂ କଂଗ୍ରେସ ସହିତ ମିଶି ସେ ସରକାର ଗଠନ କରିଛନ୍ତି। ତାଙ୍କ ପାଖରେ ମୋଟ 163 ବିଧାୟକଙ୍କର ସମର୍ଥନ ଅଛି ଏବଂ ସ୍ୱାଧୀନ ପ୍ରାର୍ଥୀ ସୁମିତ କୁମାର ମଧ୍ୟ ସମର୍ଥନ କରିବେ ବୋଲି ଘୋଷଣା କରିଛନ୍ତି।